ଆଜି ବିଏସ୍କେୱାଇ ନବୀନ କାର୍ଡର ହେବ ଶୁଭାରମ୍ଭ। ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ହେବ କାର୍ଯ୍ୟକାରୀ। ବିଏସ୍କେୱାଇରୁ ବଞ୍ଚିତ ହେବେ ଉପକୃତ, ମିଳିବ ଜଟିଳ ରୋଗର ମାଗଣା ଚିକିତ୍ସା। ଦାବିରେ ଅଟଳ ଅନ୍ନଦାତା ଆଜିଠୁ ପୁଣି ଦିଲ୍ଲୀ ଚଲୋ ଅଭିଯାନ। ରାଜଧାନୀରେ ସମବେତ ହେବେ ସାରା ଦେଶର ଚାଷୀ। 10 ତାରିଖ ଦିନ 12ଟାରୁ 4ଟା ଦେଶବ୍ୟାପୀ ରେଳ ରୋକ। ଦାବି ପୂରଣ ନ ହେବା ଯାଏଁ ସୀମାରୁ ନ ହଟିବାକୁ ଚେତାବନୀ। ଇସ୍ରାଏଲରେ ଭାରତୀୟଙ୍କ ଲାଗି ଆଡଭାଇଜରୀ। ମିସାଇଲ ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ ପରେ ସୁରକ୍ଷିତ ଜାଗାକୁ ଚାଲିଯିବାକୁ ସତର୍କ ସୂଚନା। ହେଲ୍ପଲାଇନ୍ ନମ୍ବର ସହ ଇମେଲ୍ ଠିକଣା ଜାରି। ଲେବାନନ ପଟୁ ହିଜବୁଲା ଆକ୍ରମଣରେ ଗୁରୁତର ହୋଇ ମେଡିକାଲରେ 2 ଆହତ ଭର୍ତ୍ତି। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ। ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବଦଳିବନି ପାଗ। ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା। ଆର ସପ୍ତାହରେ ଜଳାଇବ ଖରା। 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। ଆଜିଠୁ ନବମ ଶ୍ରେଣୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଉଚ୍ଚ ବିଦ୍ୟାଳୟ ଓ ମଧ୍ୟମା ବିଦ୍ୟାଳୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଏକ୍ଜାମ। ଅନଲାଇନରେ ସ୍କୁଲକୁ ଯାଉଛି ପ୍ରଶ୍ନପତ୍ର। ମାର୍ଚ୍ଚ 31 ସୁଦ୍ଧା ପ୍ରକାଶ ପାଇବ ଫଳ। ସାତଭାଇର ଗାଁ କେନ୍ଦ୍ରାପଡ଼ା ରାଜନଗରର ସାତଭାୟା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହୋଇଥିଲା ସମୁଦ୍ର ଗର୍ଭରେ ଲୀନ। ଦେବଦୂତ ସାଜିଥିଲେ ବିଜୁ ପଟ୍ଟନାୟକ। ଲୋକଙ୍କୁ ମରିବାକୁ ଦିଆଯିବ ନାହିଁ ବୋଲି ଦେଇଥିଲେ ଅଭୟବାଣୀ। ପୂରଣ ହୋଇଛି ସ୍ୱପ୍ନ। 571 ପରିବାର ଥଇଥାନ, ମିଳିଛି ସବୁ ସୁବିଧା।